ପିତା ଖାଇବାକୁ କେବେ ଘୃଣା ନ ମଣିବ। ରଚନା ଶ୍ରୀ ଚନ୍ଦ୍ରମଣି ନାୟକ, କବି, ନାଟ୍ୟକାର ତଥା ଗୀତିକାର, ଗ୍ରାମ ଡେଙ୍ଗାପଦର, ଭଞ୍ଜନଗର। ଆପଣମାନେ ଜାଣନ୍ତି, ଖାଇବ ପିତା ଗାଇବ ଗୀତା, ତେବେ ସେ ହୋଇବ ଜଗତ ଜିତା। ପିତା ଖାଇବାକୁ କେବେ ଘୃଣା ନ ମଣିବ, ପିତା ଖାଇବାକୁ କେବେ ଘୃଣା ନ ମଣିବ। ପିତା ଖାଉଥିଲେ ସ୍ୱାସ୍ଥ୍ୟ ସଦା ଉତ୍ତମ ରହିବ। ପିତା ଖାଉଥିଲେ ସ୍ୱାସ୍ଥ୍ୟ ଉତ୍ତମ ରହିବ ବନ୍ଧୁ, ଉତ୍ତମ ରହିବ। ପିତା ଖାଇବାକୁ କେବେ, ପିତା ଖାଇବାକୁ କେବେ ଘୃଣା ନ ମଣିବ ହେ। ପିତା ଖାଉଥିଲେ ସ୍ୱାସ୍ଥ୍ୟ ଉତ୍ତମ ରହିବ। ଶ୍ରେଷ୍ଠ ଭାଗବତ ଗୀତା ପ୍ରତିଦିନ ପଢ଼ିବ। ଶ୍ରେଷ୍ଠ ଭାଗବତ ଗୀତା ପ୍ରତ୍ୟହ ପଢ଼ିବ, ପ୍ରତିଦିନ ପଢ଼ିବ। ଏହାର ଅଧ୍ୟୟନରେ ବହୁ ଜ୍ଞାନ ପାଇବ। ଏହା ଅଧ୍ୟୟନ କଲେ, ଏହାର ଅଧ୍ୟୟନରେ ବହୁ ଜ୍ଞାନ ହେଲା। ପିତା ଖାଇବାକୁ କେବେ ଘୃଣା ନ ମଣିବ, ଘୃଣା ନ ମଣିବ। ପିତା ଖାଉଥିଲେ ସ୍ୱାସ୍ଥ୍ୟ, ପିତା ଖାଉଥିଲେ ସ୍ୱାସ୍ଥ୍ୟ ଉତ୍ତମ ରହିବ। ଯେଉଁ ଜନ ପିତା ଖାଇ ଗୀତା ଗାଉଥିବ ରେ, ଯେଉଁ ଜନ ପିତା ଖାଇ ଗୀତା ଗାଉଥିବ, ଅବଶ୍ୟ ସେହି ଜନ ହିଁ ଶ୍ରେଷ୍ଠ ହୋଇଯିବ ଏ ଦୁନିଆରେ। ଅବଶ୍ୟ ସେ ଜନ ଶ୍ରେଷ୍ଠ ହୋଇଯିବ। ପିତା ଖାଇବାକୁ ବନ୍ଧୁ, ପିତା ଖାଇବାକୁ କେବେ ଘୃଣା ନ ମଣିବ, ଘୃଣା ନ ମଣିବ। ପିତା ଖାଉଥିଲେ ସ୍ୱାସ୍ଥ୍ୟ।